ସାଇକେଲ ପଡ଼ିଗଲା, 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 ଧର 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 ଧର।
ଏପଟେ ହେଇଛି ଆମର ଆଳୁ ଚଟୁଣି, ଆଳୁ ଆଉ ରମା ଭଜା, ତାପରେ ହେଉଛି ବିଲାତି ଖଟା। ତାପରେ ଏଇ ହାତଟା ମାନେ ଏଇଠି ଗଣ୍ଠି ପାଖରେ ପୁରା ଏଇ ସାଇଡ଼୍ର ଗଣ୍ଠି ପାଖରେ ମାନେ ପୁରା ଆମର ସେଇଠି ବାଜି ଯାଇଛି।
ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଦେଖିନିଅନ୍ତୁ, ବାଡ଼ି ସାଇଡ଼୍ରେ ଅଛି ମୁଁ ଆଉ ସାଇକେଲ ଅଛି ମୋର ଏପଟେ। ସାଇକେଲ ନେଇକି ବର୍ତ୍ତମାନ ଯିବି ଚାଉଳ ଆଣିବା ପାଇଁ। ଆଉ ଚାଉଳ ଆମର ଦିଆହେଉଛି ହେଲା ମାନେ 5-6 ଦିନ ହେଲା ସୋମବାର ପାଖରୁ ଦିଆହେଉଛି। ଆଉ 4-5 ଦିନ ହେଲା ଆମର ଚାଉଳ ଦିଆ ଚାଲିଛି। ଏଇଟା ଫ୍ରି ଚାଉଳ, ମାନେ 35 କିଲୋ ଲେଖା ଚାଉଳ ଦିଆହେଉଛି। ମାନେ କାର୍ଡ଼ ଯେତେ, ମାନେ ଯେତେର କାର୍ଡ଼, ମାନେ ଯେତିକି ଯିଏ କାର୍ଡ଼ଟା ଧର 35 ହଉ କି 25, 30, ଯେତିକି ଯିଏ କାର୍ଡ଼ ହେଉ, ତ ସେତିକି ଯିଏ ମାନେ ଫ୍ରି ଚାଉଳଟା ଦିଆହେଉଛି। ଆଗରୁ ନହେଲେ ମାନେ ମୁଣ୍ଡ ପିଛା ଦିଆହେଉଥିଲା। ମାନେ ଘରେ ଯେନ୍ ଜଣ ମାନେ ସେ କାର୍ଡ଼ରେ ଯେ ଜଣକାର ନାଁ ଥିବ, ମାନେ ସେ ଜଣକାର 5 କିଲୋ ଲେଖା, 4 ଜଣ ଥିଲେ 20 କିଲୋ, 5 ଜଣ ଥିଲେ 25 କିଲୋ, ଏଇ ଟାଇପ୍ର ଦିଆହେଉଥିଲା ଫ୍ରି ଚାଉଳଟା। ଆଉ ଏଇଟା ବର୍ତ୍ତମାନ ଫ୍ରି ଚାଉଳ ଏଇ ମାନେ ଗତ ଥର ବି ଦେଇଥିଲା ଆଉ ଏଇଥର ବି ଦିଆହେଉଛି ସେମିତି, ମାନେ 35 କିଲୋ ଲେଖା। ଯାହାର ଯେତେ କାର୍ଡ଼ ହେଲା, ସେ କାର୍ଡ଼ ଅନୁସାରେ ଦିଆହେଉଛି। ତ ଆମର ତ 35 କିଲୋ, ତେଣୁକରି ମୋର 35 ହିଁ ବାହାରି ହେଉଛି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ସେଠି ଯାଇକି ନେଇ ଆସିବା, କେ ଟାଇପ୍ର ମାନେ କେତେ କେତେ ମିଳୁଛି। ଆଉ 35 କିଲୋ ମାସରେ କି 2 ମାସର ଦିଆହେଉଛି, ସେଟା ତ ସେଠକୁ ଗଲେ ଯାଇକି ଜଣାପଡ଼ିବ। ସୋ ଚାଲନ୍ତୁ ବର୍ତ୍ତମାନ ନେଇକି ଆସିବା ଚାଉଳ ଆମର। ଆଉ ଚାଉଳ ନେଇକି ଆସିଲେ ଫେରେ ଘର ପଟେ ବି କିଛି ଆମର କାମ ବି କରିବାର ଅଛି, କାଠ ଫାଠ ବି ପିନ୍ଧିବାର ଅଛି, କାଠ ଫାଠ ବି ନାହିଁ। ତ ଚାଲ ଆଗ ଚାଉଳଟା ନେଇକି ଆସିବା। ତ ବର୍ତ୍ତମାନ ଏତିକି ସାରା ଆମର ଚାଉଳ ନେଇକି ଆସିଲି ମୁଁ ଆମର ପଞ୍ଚାୟତରୁ। ପଞ୍ଚାୟତରୁ ଦିଆହେଉଛି ଫ୍ରି ଚାଉଳ। ଆଉ ଫ୍ରି ଚାଉଳ ମାନେ ମୁଣ୍ଡ ପିଛା ତ ଦିଆହେଉନି, ଆଗରେ ଦିଆହେଉଥିଲା ମୁଣ୍ଡ ପିଛା। ଆଉ ବର୍ତ୍ତମାନ ଯେ କାର୍ଡ଼ରେ ମାନେ ଯେତିକି କେଜି କାର୍ଡ଼, ମାନେ 35 ହେଉ କି 30 ହେଉ କି 25 ହେଉ, ଯେତିକି କେଜି ଚାଉଳ ମାନେ କାର୍ଡ଼, ସେତିକି ମାନେ ଫ୍ରି ଚାଉଳ ବି ସେତିକି ଦିଆହେଉଛି, 2 ମାସ ଦିଆହେଉଛି। ତ ଏ ଦେଖିନିଅନ୍ତୁ, ହେଉଛି 70 କିଲୋ, ଏଇଟା ହେଉଛି ଆମର। ଆଉ ଜେଜେମାର ବି ଗୋଟେ ଅଲଗା କାର୍ଡ଼ ଅଛି ତାର ଏକଲା, ସୋ ତାର ବି ଅଲଗା, ତାର 35 କିଲୋ। ତ ଏଗୁଡ଼ା ବର୍ତ୍ତମାନ ମୁଁ ଆମର ଗୁଡ଼ା ନେଇ ଆସିଛି। ତ ଏଗୁଡ଼ା ଚାଲନ୍ତୁ ବର୍ତ୍ତମାନ ରଖିଦେବା, ଦେଇକି ଆଉଥରେ ଯିବା ଆଉ ଜେଜେମାର ଗୁଡ଼ା ବି ନେଇ ଆସିବା। ତ ଚାଲନ୍ତୁ ବର୍ତ୍ତମାନ ଏଗୁଡ଼ାକ ନେଇକି ରଖିବା ପାଇଁ ପଡ଼ିବ ମୋତେ। ଭାଇ, ଏଠାରେ ଅଛି 50 କିଲୋ, ଡାଇରେକ୍ଟ 50 କିଲୋ।
ତୁମର ତ ଦେଖାଯାଉଛି ସିନା, କିନ୍ତୁ ବହୁତ ଶକ୍ତି ତୁମର ବୋଧେ ନି?
ଚାଉଳ ବଡ଼ି, this is called ଚାଉଳ ବଡ଼ି, ରେଗଳ ବଡ଼ି, କେବଳ ବଡ଼ି।
ସେଟା କେତେ? ସେଟା କେତେ?
ଏଠାରେ ଅଛି 20 କିଲୋ।
20 କିଲୋ। ଆଉ ଗହମ ଦଉନି?
ଗହମ ନାହିଁ। ଦଉଡ଼ି ନାହିଁ। ଆଉ ଏଇ ଦଉଡ଼ିଟା ମୁଁ ନେଇକି ଯାଉଛି, କାରଣ ସେଠି ଦଉଡ଼ି ଗୋଟେ ବି ସର୍ଟେଜ, ଦଉଡ଼ି ବି ମୁଁ ନେଇନଥିଲି। ତ ଏଇ ଦଉଡ଼ିଟା ବର୍ତ୍ତମାନ ମୁଁ ନେଇକି ଯାଉଛି। ବାପା, ବାପା, ଏଗାନି, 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 ଏଗାନି। ସୋ ଦଉଡ଼ି ତ ଆମର ଥିଲାନି ସେଠି ବାନ୍ଧିବା ପାଇଁ। ସୋ ବର୍ତ୍ତମାନ ଚାଲନ୍ତୁ ଦଉଡ଼ି ନେଇକି ଯିବା। ମୋତେ ଜେଜେମା କହିଥିଲା ଦଉଡ଼ି ନେଇକି ଯିବା ପାଇଁ, ଆଉ ମୁଁ ତ ଭୁଲିଗଲି, ସେତେବେଳେ ନେଇକି ଯାଇନି। ଗୋଟେ ଦଉଡ଼ି ହେଲେ ହିଁ ଆମର ହେଇଯିବ। ସେ ଦଉଡ଼ି ଦରକାର। ଏ କି ଦଉଡ଼ି ଟାଣିଦେଲେ ଛିଡ଼ି ଯାଉଛି। ତ ଏତିକି ଲମ୍ବା ଦଉଡ଼ି। ତ ଚାଲ ଏଟାକୁ ନେଇକି ଯିବା, ଆଉ ଥରେ ଦେଇକି ଚାଉଳ ନେଇକି ଆସିବା। ଆଉ 70 କିଲୋ ଖାଇ ଖାଇକି।
ରିତିକ୍ ବାବା କେଠି ବସିକିରି ଆସୁଛି ଦେଖନ୍ତୁ।
ସାଇକେଲ ପଡ଼ିଗଲା, ପଡ଼ିଗଲା, ଧର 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 ଧର। ଇଏ ଯାଇଛି ଅଧା ରାସ୍ତା ମାନେ ମତେ ଆଣିବାର ଲାଗି, ମାନେ ସାଇକେଲରେ ବସିବା ଲାଗି। ତ ଏଗୁଡ଼ା ଆସିଲା 70। ସେଗୁଡ଼ା ବି ଚାଲ ନେଇକି ଭର୍ତ୍ତି କରିଦେବା ଭିତରେ। ବାପରେ ବାପରେ। ଲକେଟ୍ ଦେବି, ସାଇଡ୍ କର, ସାଇଡ୍ କର। ବାପରେ ବାପରେ। ଏକ, ଦୁଇ, ତିନି, ତିନିଟା, ଆଉ ଗୋଟେ ଅଛି।
ଚାର। ଏଟା 20।
ଏଟା 50, ଏଟା 20, 70।
70। ଚାଉଳରେ ଭର୍ତ୍ତି ଘରଟା ଖାଲି ନେ ଚାଉଳରେ ସବୁ।
70, 140।
40 କିଲୋ ସବୁ ମାନେ ଏଇଗୁଡ଼ା ସେଇଗା ଖାଲି ଧାନ ଗଡା ସେଇ ଡଲିରେ ନା, ଏଇଗା ସବୁ ଏଇଠି ଚାଉଳ ଗୁଡା।
ସବୁ ଚାଉଳ।
ସବୁ ଚାଉଳ ଗୁଡା ଇଆଡେ।
ଏଗା ବି ନାଇଁ, ଏଗା ଧାନ।
ଧାନ। ଏଇଠୁ ଏତିକି ଅଛି।
ଏଗା ବି ଚାଉଳ।
କିସ କରୁଛ ବାପା? ଆଡେ ମମିଟା।
ଦଉଡ଼ି ଖାଉଛି।
ସୋ ଏପଟେ ଦେଖିନିଅନ୍ତୁ, ଆମର ଭାତ ମାନେ ରେଡ଼ି ହେଇଯାଇଛି। ଏପଟେ ଡାଲି ହେଇଛି, ମାନେ ଏଇଟା ହେଉଛି ମସୁରୀ ଡାଲି ଦେଖିନିଅନ୍ତୁ। ଆଉ ଏଇଟା ଏଇ ମସୁରୀ ଡାଲିଟା ଆମର ଚାଷ ହେଇଥିଲା ବିଲରେ। ତ ଏଇ ମସୁରୀ ଡାଲିଟା ଆମର ଆଜି ପିଙ୍କି ତରକାରୀ ଅଛି ପ୍ରଥମ ଥର। ଏପଟେ ଆମର ବା ମାନେ ଭାତ ବି ବଢ଼ା ହେଇକି ଆସିଛି। ଏପଟେ ହେଇଛି ଆମର ଆଳୁ ଚଟୁଣି, ଆଳୁ ଆଉ ରମା ଭଜା, ତାପରେ ହେଉଛି ବିଲାତି ଖଟା, ତାପରେ ମାଛ, ଆଉ ଏଗୁଡ଼ା ମାନେ ଛାଣି ଦିଆଯାଇଥିଲା। ତାପରେ ପିଆଜ, ଏଗୁଡ଼ା ହେଉଛି ଛୋଟିଆ ପିଆଜ ଗୁଡ଼ା। ତ ବର୍ତ୍ତମାନ ଚାଲ ଆମେ ଆଗ ଖାଇନିଏ। ଆଉ ମାନେ ଖିଆପିଆ ତ ହବ, ମାନେ ଭଲ ବି ଲାଗୁନି ଫ୍ରେଣ୍ଡସ୍, କାରଣ ଏଇଠି ମୁଁ ଟିକେ ବାଜି ଯାଇଛି, ଫୁଲି ଯାଇଛି। ତ ଟିକେ ମୁଁ ଖାଇସାରେ ତାପରେ ଦେଖିଦିଏ ଆପଣଙ୍କୁ କିଛି ହେଇଛି। ଏପଟେ ଜେଜାମି ତାର ଖାଉଛି, ଇଏ ତାର ବଫେ ସିଷ୍ଟମ୍ ସବୁଦିନ ଦେଖିନିଅନ୍ତୁ କେଇ ଟାଇପ୍ର ଖାଉଛି ବଫେ ସିଷ୍ଟମ୍ରେ। ଆଉ ଇଏ ଏପଟେ ତାର ଖାଉଛି, ଆମେ ଏପଟେ ଆମର ଖାଉଛୁ ପାଖରେ ହିଁ ବସିକି। ପିଙ୍କି ଏପଟେ ତାର ପୁରା ଜୋରଦାର ଖିଆ ଖାଇବାରେ ପୁରା ଲାଗିଯାଇଛି। ତ ଚାଲନ୍ତୁ ଆମେ ଆମର ଖିଆଟା ଷ୍ଟାର୍ଟ କରିଦେବା, ନହେଲେ ସେ ତାର ଖିଆ ସାରିଦେବ ଏକାଥରେ। ତ ଚାଲ ଆଉ ଆମେ ବି ଆମର ଖିଆଟା ଷ୍ଟାର୍ଟ କରିବା। କେତେ ସାରା ଆଇଟମ୍ ହେଇଛି ସବୁ ଗୋଟେ ଜାଗାରେ, ମାନେ ଗିନା ତାଟିଆ କିଛି ଆଣିନି, ଖାଲି ସେଇ ଥାଳିରେ ହିଁ ସବୁ ଜିନିଷ ବାଢ଼ିକି ନେଇ ଆସିଛି।
ନୂଆ ପିଆଜ।
ନୂଆ ପିଆଜ ଆଜି ହିଁ ସବୁ ଗଛ ଗୁଡ଼ାକ ମାନେ ପିଆଜ ସବୁ ଉଠେଇ ନେଇ ଆସିଛୁ ଘରକୁ। ସୋ ସେଇ ପିଆଜ ଆଜି ଚାଲ ଖାଇକି ଦେଖିବା, ଟେଷ୍ଟ କରିକି ଦେଖିବା କେମିତି କିସ ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ ଆମର ଖିଆପିଆ ବର୍ତ୍ତମାନ ପୁରା ସରିଗଲା। ଆଉ ବର୍ତ୍ତମାନ ଆସିଯାଇଛି ବିଛଣା ପାଖକୁ। ଆଉ ଏପଟେ ବି ପୁରା ପିଙ୍କି ବି ଆସିକି ବସିଛି, ଶୋଇଥିଲା, ମୁଁ ତାକୁ ଉଠେଇକି ଆସିଛି। ଆଉ ଇଏ ସେପଟେ ନଡ଼ିଆ ତେଲ ମାନେ ଆଣିକି ରଖିଛି, ମୁଁ ହିଁ ଆଣିଦେଲି। ଘର ଭଡ଼ି ସରିଯାଇଥିଲା, ଦୋକାନରୁ ବର୍ତ୍ତମାନ ଯାଇକି ନେଇ ଆସିଲି। ଆଉ ତ ବର୍ତ୍ତମାନ ରୀତି ଭାବରେ ବି ତାର ମାନେ ପେଟଟା ଟିକେ ଟିକେ ଗରମ ହେଉଛି, ତେଣୁ କରିକି ଖରାଦିନ ବି ପହଞ୍ଚି ଆସିଲା। ଖରାଦିନ ହେଲେ ମାନେ ଦିନ ସାରା ତ ଟିକେ ହିଁ ଶୁଏ ସେ, ଅଧଘଣ୍ଟା କି 25 ମିନିଟ୍ କି ଅଧଘଣ୍ଟା କାନ୍ଥରେ ଶୋଇବ, ଆଉ ସବୁବେଳେ ଦିନ ସାରା ମାନେ ଖେଳୁଥିବ। ତେଣୁ କରିକି ତାର ପେଟ ଗରମ ପୁରା ପ୍ରବଳ ଜୋରରେ ହୁଏ, ରାତିରେ ସେ ଶୋଇପାରେନି, ଏକ କରିପାରେନି ଠିକ୍ସେ, ପେଟ କାଟେ। ତ ତେଣୁ କରିକି ନଡ଼ିଆ ତେଲ, କଚଡ଼ା ତେଲ, ଏଇ ଟାଇପ୍ର ତେଲ ସବୁ ନାଇଁ, କଚଡ଼ା ତେଲ ତ ନାଇଁ, ଜଡ଼ା ତେଲ, ଏଇ ତେଲ ଗୁଡ଼ାକ ମୁଁ ଆଣିକି ରଖିଦେଇଥାଏ। ଆଉ ନଡ଼ିଆ ତେଲ ତ ଅଛି, ଆଉ ଜଡ଼ା ତେଲ ନାହିଁ, ତ ସେଗୁଡ଼ା ବାଙ୍ଗିରି ସେ ହାଟ କେତେ ଗଲେ ମୁଁ ଆଣିଦେବି, ଆଉ ଥରେ ଆଣିଦେଇଥିଲି, ସରିଯାଇଛି। ତ ରୀତି ବାବା ଶୋଇଛି, ତାକୁ ବର୍ତ୍ତମାନ ପିଙ୍କି ଦେଇଦେବ ଆମର ନଡ଼ିଆ ତେଲ, ତାପରେ ଦେଇକି ସେମାନେ ଶୋଇପଡ଼ିବେ। ଆଉ ଆମର ହାତରେ ଦେଖିଦେଉଛି, ଏଇନା କିଣନ୍ତୁ, ଏଇ ହାତଟା ମାନେ ଏଇଠି ଗଣ୍ଠି ପାଖରେ ପୁରା ଏଇ ସାଇଡ଼୍ର ଗଣ୍ଠି ପାଖରେ ମାନେ ପୁରା ଆମର ସେଇଠି ବାଜି ଯାଇଛି, ମାନେ କେମିତି କି ମାନେ ସେଇଠି ଗୋଟେ ପଟାରେ ବାଜିଗଲା, ମାନେ ଏମିତି ଲାଗୁଛି ପୁରା ହାତଟା ପୁରା ଭାଙ୍ଗି ଯାଇଛି ଭଳିଆ ସେମିତି ଲାଗୁଛି। କି ସବୁ କରିବାକୁ ମାନେ ଧରି ବି ହଉନି ଠିକ୍ ସେ, ମାନେ ମୁଠା ହିଁ ଏମିତି ମୁଠା ହିଁ କରି ହଉନି ଡାହାଣ ହାତଟା। ବାଁ ହାତଟା ତ ଠିକ୍ ଅଛି, ଏଇଟା ଦେଖିନିଅନ୍ତୁ, ଡାହାଣ ହାତଟା ସେମିତି ହେଇଛି। ଆଉ ସେମିତି କଷ୍ଟମଷ୍ଟରେ ଇଏ କରୁଛି, ମାନେ ଶିରଟା ଟାଣିଦେଲା ବେଳକୁ ଏମିତି ମାନେ ଏମିତି ହଲେଇ ହଲେଇ ଏମିତି ସେ କରି ହଉନି, ମାନେ ଶିରଟା ଟାଣିଦେବା ଭଳିଆ ହଉଛି। କି ସବୁ କରିବା କୁହ ତ, ହେଲେ ବି କରିବା ପାଇଁ ପଡୁଛି। ସୋ ଆଉ କି ସବୁ କରିବା, ବହୁତ ଟେନସନ୍ ଲାଗୁଛି ମୋତେ, ହାତଟା ଏମିତି ହେଇଗଲା। ଆଉ କିସ କରିବା, ଯାହା ହବ ଦେଖାଯିବ। ଭାଗ୍ୟରେ ଯେତିକି ଦିନ ଅଛି ମାନେ କଷ୍ଟ ସେତିକି ଦିନ ମାନେ ମିଳିବ। ଆଉ କଷ୍ଟ ତ ଲାଗୁଛି, ବଥା ବଥା କରୁଛି। ସୋ ଦେଖାଯାଉ ଆଉ କେତେ ଦିନ ହେଉଛି, ନହେଲେ କାଲି ମେଡ଼ିସିନ ଖାଇଦେବି ସକାଳୁ। ଆଉ ସଙ୍ଗାତ ଆସିବେ, ସେ ସଙ୍ଗାତ ଡାକ୍ତର କରନ୍ତୁ, ତାଙ୍କ ପାଖରେ ମେଡ଼ିସିନ ନହେଲେ ଖାଇଦେବି, ବଥାଟା ଭଲ ହେଇଯିବ। ସୋ ଯାହା ହବ କାଲିକୁ ଦେଖାଯିବ। ସୋ ଆଜିକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ କୁହନ୍ତୁ ବି। ଇଏ ତ ତାର ଜୁମଉଛି, ଦେଖିନିଅନ୍ତୁ କେତେ ଶୋଇଥିଲା ନା, ତାକୁ ଡାକିକି ଉଠେଇଲି। ତ କହ ଇଆଡ଼େ।
କି ହଉଛି?
ତ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେବୀ ଖୁନ୍ଦେ ଘରେ ଏକାଥରେ ଜମା ପୁରେଇ ଦେବି। ଦାଦା କହ।
ଚ୍ୟାନେଲରେ ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସବୁ friends, bye bye, take care, love you all, Jay Jagannath.